ଏ ବର୍ଷା କିରେ? ବର୍ଷା, ଏ ବର୍ଷା ନା ରମ୍ଭା କହୁନୁ? ଏ ବର୍ଷା ନା ରମ୍ଭା? ଏ କଣ ହେଇଛି କିରେ? ହଁ, ହେ ଭଗବାନ, ହଁ, ତାମାନେ ନା, ଯିଏ ହୁଅନ୍ତୁ ନା କାହିଁକି, ମତେ ଦେଖିବାକୁ ପଡିବ। ସଖୀ, ସଖୀ, ସଖୀମାନେ, ତୁମେମାନେ କୋଉଠି ଥିଲ କିଲୋ?
ଆମେ ମାନେ ନା ସେ ଫୁଲ ଗଛ ମୂଳରେ ଲୁଚି ଯାଇଥିଲୁ ଲୋ।
ହଁ, କଣ ହେଲା? ସେ ଫୁଲ ଗଛରେ ଲୁଚି ଯାଇଥିଲ?
ହଁ।
ହେଲେ ଏଥର ଦେଖ ସଖୀ,
କଣ ଲୋ?
କେହି ଜଣ ଆମ ଭିତରକୁ ପଶି ଆସିଛନ୍ତି।
ସତରେ ଲୋ?
ଆସିଲୁ, ଆସିଲୁ ଦେଖିବୁ।
ତାହେଲେ ଠିକ ଅଛି, ମୁଁ ଯାଇକି ଦେଖିଲୁ। ହଁ ତ। ଇମା, ତୁମେ କିଏ ଗୋ? ଆମ ଝିଅ ପିଲା ଭିତରକୁ ପଶି ଆସିଛ ଯେ?
ବଧା ଲୁଟା, ଖଟା ଟୁଟା, କାହାର କେଁ କେଁଟା ଅଛେ ବେଲେ ଆନ। ଜୁନାଟା ଆନଲେ ନୂଆଟା ଦେମି, କଞ୍ଚାଟା ଆନଲେ ଖଡ଼ଖଡ଼ା ଶୁଖାଟା ଦେମି। ଆର୍ ଯଦି କାହାର କେଁ କେଁଟା କଣା ଭଙ୍ଗା ହେଇଛେ, ହେଇଟା ପିନ୍ଧି ଦେମି ଯେ ପେଣ୍ଡି ମୁଢେ ସାଙ୍ଗେ ଲୋଛୋ କରବା।
ଏ ବୁଢା।
ବୁଢା ନାଇଁ, ମତେ ପୁଣି ବୁଢା। ବୁଢା ସିନା ମୋର ବୟସ ହେଇଛି, ସରି ନାହିଁ ମୋର ରସିକପଣ।
ସତେ?
ଆରେ ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମି ଥାଏ କିବା ତା ଖଟା ଗୁଣ। ଏ ନୁନି, ଖେତକେ ବୁଢା, ଘରକେ ବୁଢା, ଅନ୍ଧାର ଘରକେ ଉକିଆ।
ହଁ। ସତେ?
ଖେତକେ ବୁଢା, ଘରକେ ବୁଢା, ଅନ୍ଧାର ଘରକେ ଉକିଆ।
ହଁ।
ତୁନ ଜାନି କରି ନୁନ ଲଗାଲେ ଝପେଇ ହବାଇ ରସିଆ।
ଇମା,
ହଁ?
ତୁମ ନାଁ କଣ ଗୋ?
ମୋର
ହଁ।
ନା ହଉଛେ ଡେନା ଧରୁ।
ନେଇକି ମାର ମତେ ଠକଲ।
ତୁମେ କାଣା କରି ଯାଉଛ ଗୋ?
ହଁ।
ସେ ଝିଅକୁ ତା ହାତକୁ ଚୋପକା ଧରି ଦଉଛ ଗୋ।
ଏ ବୁଆ, କଥାଟାକେ ତମେ ପୁରା ଉଲ୍ଟିଆ ବୁଝିଦେଲ। ଡେନା ଧରୁ ବେଲେ ବୁଝି ନେଇ ପାରିଲ ନୁନି ମାନେ।
କାଣା ଗୋ?
ଡେନା ଧରୁ ମତଲବ ହଉଛେ ଯାର ମୁଡ଼ମୁଡ଼ା ଦୁଖୁଥିବା, ଯାର ପେଟ ଟିକେ ଦରଦ ହଉଥିବା, ଯାର ଗୋଡ଼ ହାତ ସବ ସାଫ ବସି ଯାଉଥିବା, ପାଟିକେ ତୁନ ତରକାରୀ ନେଇ ରୁଚଉଥିବା, ଘରୁ ବାହାରକେ ବାହାରି ଦେଲେ ଘାଇକେ ସବୁ ଚାରିଦିଗ ଅନ୍ଧାର ଦିଶୁଥିବା, ଯାର ଘର ପିଲା ଛୁଆକେ ଚୁନା ଚୁନି ହେଇଥିବା, ଯେନ୍ ମାନକେ ଟିକେ ଟିକେ ମାତ୍ରା ନେ ଗେଣୁଆ ଫେଣୁଆ ବି ହେଇଥିବା, ଏନ୍ତା ସବୁ ବାଇରି ଭିତରେ ସମସ୍ୟା ହେଲେ ମତେ ବୁଢ଼ାକେ ଡାକସନ୍।
ସତେ। ହଁ। ସତେ। ହଁ। ସତେ। ହଁ ଗୋ।
ମୁଇଁ ଯାଇସି, ଡେନାକେ ଧରସି, ନାରୀ ଦେଖସି, ରୋଗକେ ବାସିକର ଉଷ କଷା ଦେସି।
ସତେ ଗୋ। ହଁ।
ମୁଇଁ ବୁଢ଼ା ବଇଦେ। ଏ ନୁନି, ଆର୍ ବି ହେନ୍ତା ଉଷ ଜାନିଛେଁ।
ହଁ। କାଣା ଗୋ?
ଯେନ୍ ପିଲା ଟୋକେଲ ଭଲ ପାଇକରି ବିଗିଡ଼ି ଯାଇଥିବେ, ଶାଶ ବହ ଭିତରେ ଟିକେ କଲି କଜିଆ ଲାଗିଥିବା, ଯେନ୍ ପିଲା ଟୁକିଲର ବିହା ଘର ବାରମ୍ବାର ଭାଙ୍ଗି ଯାଉଥିବା, ବିହା ବର୍ତ୍ତନ ହେଇକରି 5-10 ବର୍ଷ ବିତି ଯାଇଥିବା, କୁଲେ ହାତେ ଗୋ ଯେତେ ଉଷା ବରତ କଲେ ବି ପିଲା ଛୁଆ ନି ହେଇଥିବା, ଇ ସବୁ ସମସ୍ୟା ହେଲା ବେଲେ ବି ମତେ ବୁଢ଼ାକେ ଡାକଲେ ଗୋଟେ ପାନ ଔଷଧ ଦେସି ଯେ ଲୋଠୋ କର ଲଟକି ଯାଇସି ନା।
ସତେ। ସତେ। ହଁ। ସତେ। ହଁ। ସତେ ଗୋ।
ହଏ।
ହେଲେ ଗୋ, ତୁମ ନାଁଟା କହିଲନି?
ମୋর ନା ନାଟା ମୋর ପୁରଞ୍ଜନ ପଣ୍ଡା।
ହଁ।
ଦୁନିଆ ଯେତେ ଗରମ ଥିଲେ ବି ବୁଢ଼ା ସବୁବେଳେ ଥଣ୍ଡା।
ସତେ।
ହଁ,
ହେଲେ ତୁମ ଗାଁ କୋଉଠି ଗୋ?
ଆମର ଗାଁ ବି କହିବାକେ ପଡବା।
ହଁ।
ହେଲେ ନୁନି ମାନେ ଏ ସିଧା ନାକସୁଦ୍ର ରାସ୍ତା ଯେ ନେଇ ଦେଖୁଛ, ଇ ରାସ୍ତାକେ ରାସ୍ତା ପଳେଇ ଯିବ ଯେ 12.5 କୋଶ।
ହଁ। ହଁ ଗୋ।
12.5 କୋଶ ଗଲା ବେଲକେ ଡେବ୍ରି ଆଗେ ପୁତା ମନେ ଗୋଟେ ଟର୍ନିଂ ପଡବା। ଗାଡ଼ିକେ ଏନ୍ତା ଟେଲିଂକେ ମୁଡ଼ି ଦେବ ତ ପୁରା ଲୋଠୋ କରବା। ସେ ଲଗେ ତିନ ଛକ ଗୁଟେ ଭେଟବ। ସେ ତିନ ଛକରୁ ନୁନି ମାନେ ନାକର ସୁତ୍ରେ ସୁତର ଚାଲିଯିବ ଯେ 6 କୋଶ ରାସ୍ତା ଗଲେ ସେ ଆଡ଼କେ ଫେର ଗୋଟେ ଟର୍ନିଂ ପଡବା।
ସତେ।
ଟେଲିଂକେ ଏନ୍ତା ମୁଡ଼ି ଦେବ ଯେ ପୁରା ଚୋପୋ କରବା। ସେ ଲଗେ ପୁତା ମାନେ ବରଗଛ ଗୁଟେ ଭେଟବ। ସେ ବରଗଛରୁ ନନି ମାନେ ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ, ପୁରା ତ ଗୋବର ତାର ଉତରି ଦେବ। ପାତାଲପୁର ହଉଛେ ଆମର ଗାଁ।
ସେ ଆମେ ପାତାଳପୁର ଲୋକ।
ଇଏ ବୁଆ, ତମେ ବି ପାତାଲପୁର?
ହଁ।
ହେ ଇନ କାହିଁ ଆସିଛ?
ଆମେ ଗୋ ଏ ଫୁଲ ଉଜାଲା ବୁଲିବା ପାଇଁ ଆସିଛୁ ଗୋ।
ହଁ, ଇଏ ବୁଆ ନନି ମନେ ଏନ୍ତା ହେଲେ ତ ତମେ ଆମେ ଗୁଟେ